ଧୂଆଁ କୁହୁଡ଼ି ଭରା ଏ ଦୃଶ୍ୟ ରାଜଧାନୀ ଦିଲ୍ଲୀର। ଘନ କୁହୁଡ଼ିର ଆସ୍ତରଣ ଧଳା ଚାଦରର ଭ୍ରମ ସୃଷ୍ଟି କରୁଛି। ଉତ୍ତର ଭାରତର ପାହାଡ଼ି ଅଞ୍ଚଳଠାରୁ ବି ବଳିଯାଇଛି ଦିଲ୍ଲୀର ପରିବେଶ। ପ୍ରତିଦିନ ନୂଆ ନୂଆ ରେକର୍ଡ ପାର କରୁଛି ରାଜଧାନୀରେ ପାରଦ। ରାତିରେ ଶୀତ ଯେତିକି ଅସହ୍ୟ, ସକାଳେ ସେତିକି ଅଥୟ। ସ୍ଥିତି ଏମିତି ଯେ 14 ଦିନ ହେବ ଏଠାରେ ସୂର୍ଯ୍ୟଦେବଙ୍କର ଦର୍ଶନ ମଧ୍ୟ ମିଳିନାହିଁ। ସ୍କୁଲ ଛାତ୍ରଛାତ୍ରୀ, ରିକ୍ସା ଚାଳକ, ପର୍ଯ୍ୟଟକ ସମସ୍ତେ ହାଡ଼ଭଙ୍ଗା ଜାଡ଼ରେ କମ୍ପୁଛନ୍ତି। ରାଜଧାନୀବାସୀ ବି କହୁଛନ୍ତି, ଏମିତି ଶୀତ ସେମାନେ କେବେ ଆଗରୁ ଅନୁଭବ କରିନଥିଲେ।
ନବରଙ୍ଗପୁରରୁ ଆସିଛୁ ଆମେ। ଆସିଥିଲୁ 4-5 ଦିନ ପାଇଁ, କିନ୍ତୁ ଏଠି ଥଣ୍ଡା ଦେଖିକି ଆଉ ରହିପାରୁନୁ, ପଳେଇବୁ ଆଜି ଭାବିଛୁ। ବହୁତ ଥଣ୍ଡା ଏଠି।
बहुत ज़्यादा उपयोगदायक है। आदमी ठंड से बाहर परेशान नहीं है और अधिकतर सर्दियों में लोग मर भी जाते हैं, मौत भी हो जाती है। उन सब चीज़ों से यहाँ लोगों को बचाव है।
ଦିଲ୍ଲୀରେ ହ୍ରାସ ପାଉଥିବା ତାପମାତ୍ରା ଆଉ ବଦଳୁଥିବା ପାଣିପାଗ ଜନଜୀବନକୁ ପ୍ରଭାବିତ କରିଛି। ଏହାର ପ୍ରଭାବ ଗମନାଗମନ ଉପରେ ମଧ୍ୟ ପଡ଼ିଛି। ଦିଲ୍ଲୀ ନୋଏଡା ଦିଲ୍ଲୀ ରୋଡରେ ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇଯିବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ବିମାନ ଉଡ଼ାଣ ଅବତରଣରେ ସିଧାସଳଖ ପ୍ରଭାବ ପକାଇଥିଲା। ପାଗ ଖରାପ ଯୋଗୁଁ 500 ବିମାନ ଉଡ଼ାଣରେ ବିଳମ୍ବ ହୋଇଛି। ସେହିପରି 21ଟି ବିମାନର ଗତିପଥ ବଦଳିଥିବା ବେଳେ 5ଟିକୁ ବାତିଲ କରିଦେଇଛନ୍ତି ବିମାନବନ୍ଦର କର୍ତ୍ତୃପକ୍ଷ।
इस बार तो बहुत ही ज़्यादा ठंड पड़ रही है। इससे पहले इतनी ठंड तो कभी नहीं पड़ी, मगर आज तो मतलब रिकॉर्ड ही तोड़ रखा है। आज तो ठंड ने, बहुत ठंड है आज।
बहुत सारी समस्या है सर, जाने में हाथ भी ठंडा बहुत पड़ जा रहा है, पूरा बर्फ जैसा हो रहा है।
टैक्सी चलाने के लिए विजिबिलिटी है ही नहीं, क्या करें? गाड़ी कहीं लग जाएगी तो फिर खड़ी करेंगे, उससे अच्छा पहले खड़ी कर लें, यही बेटर होगा।
କେବଳ ଦିଲ୍ଲୀ କିମ୍ବା ଏନ୍ସିଆର୍ କାହିଁକି, ଜାଡ଼ରେ ଥରୁଛି ପୁରା ଉତ୍ତର ଭାରତ। ହରିୟାଣାର ହାଲତ ଖରାପ ତ ଉତ୍ତରପ୍ରଦେଶରେ ସ୍ଥିତି ଅସମ୍ଭାଳ। ହିମାଚଳ ପ୍ରଦେଶରେ ତ ଲୋକମାନେ ହିମ ଚାଦର ତଳେ ରହିଛନ୍ତି। ୟୁପିରେ ଶୀତରେ 50 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଥଣ୍ଡା ଯୋଗୁଁ ବିହାରରେ 30 ଜଣଙ୍କର ଜୀବନ ଯାଇଛି। ଉତ୍ତର ଭାରତର ଅଧିକାଂଶ ସହରରେ ବାୟୁ ପ୍ରଦୂଷଣର ମାତ୍ରା ଖୁବ୍ ବଢ଼ିଯାଇଛି। ନୂଆବର୍ଷରେ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଶୀତର ମାତ୍ରା ବଢ଼ିବ ବୋଲି ବି ଆଶଙ୍କା କରାଯାଉଛି। ସେପଟେ ପାଣିପାଗ ବିଭାଗ ପକ୍ଷରୁ ସତର୍କ ରହିବା ପାଇଁ ନିର୍ଦ୍ଦେଶନାମା ବି ଜାରି କରାଯାଇଛି। ବ୍ୟୁରୋ ଇନପୁଟ ସହ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।